ମୁଁ ମନୋଜ କୁମାର ମହାଙ୍କୁଡ଼, 11 ନମ୍ବର ୱାର୍ଡ଼ର ଦଳେଇସାହି ବାସିନ୍ଦା। 11 ନମ୍ବର ୱାର୍ଡ଼ର ଏଇ ଦଳେଇସାହିରେ କୁଡ଼ କୁଡ଼ ମଇଳା, ନାଳ ସଫା ହେଉନାହିଁ। ନାଳ ପାଣି ଓଭରଫ୍ଲୋ ହେଇକରି ମଇଳା ପାଣି ଘରେ ପଶୁଛି। ପିଇବା ପାଣିର ପାଇପ୍ କନେକ୍ସନ୍ ସେ ଯାଇଛି। ବାରମ୍ବାର ଆମେ ନଗରପାଳକୁ ଜଣାଉଛୁ, କାଉନସିଲର ଜଣାଉଛୁ। ନଗରପାଳ କହୁଛୁ ତାଙ୍କ ନିଜର ନଗରପାଳ ମହୋଦୟ ତାଙ୍କ ନିଜର ଅସହାୟତା ପ୍ରକାଶ କରୁଛନ୍ତି। କାଉନସିଲରକୁ କହିଲେ ତାଙ୍କେ ନିଜର ଅସହାୟତା ପ୍ରକାଶ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଯଦି ନିଜର ଅସହାୟତା ସେ ନିଜେ ପ୍ରକାଶ କରିବେ, ତ ଏ ଅଞ୍ଚଳବାସୀଙ୍କର ଯେଉଁ କାମ ଅଛି, ତାଙ୍କର ଯେଉଁ ସାଧାରଣ କାମ ଅଛି, ଏ ହେବ କେମିତି? ଦଳେଇ ସାହିରେ ହନୁମାନ ମନ୍ଦିରଟେ ଅଛି। ତା ପାଖରେ ଆପଣ ଦେଖିଲେ ନିଜେ କୁଡ଼ କୁଡ଼ ମଇଳା ଜମା ହେଇଛି। ସେ ରାସ୍ତାର ନାଳ ଯେଉଁ ଅଛି, ପାଣି ଓଭରଫ୍ଲୋ ହେଇକି ରାସ୍ତାରେ ଯାଉଛି। ସେ ପାଖରେ ପୂଜା ହେଉଛି। ଆସନ୍ତାକାଲି ବୁଢ଼ୀ ଠାକୁରାଣୀ ଘର ଘର ସେ ଆସିବେ। ଏ ପ୍ରକାର ଅବ୍ୟବସ୍ଥା ଭିତରେ, ମଇଳା ଭିତରେ ମାଆଙ୍କର ଆଗମନ କେମିତି ହେବ? ସେଥିପାଇଁ ଆମେ ବାରମ୍ବାର ଜଣାଇଲା ପରେ ମଧ୍ୟ, ଆମେ କାଲି ଜଣାଇଥିଲୁ, ଆଜି ଆସିବା ପାଇଁ କହିଥିଲେ, କିନ୍ତୁ କାହାର ଦେଖା ଦର୍ଶନ ନାହିଁ। ଆସନ୍ତାକାଲି ଯେହେତୁ ମା ଆସୁଛନ୍ତି, କାଲି ସୁଦ୍ଧା ଯଦି ଏହାର ବ୍ୟବସ୍ଥା ନ କରାଯାଏ, ସାହି ବାସିନ୍ଦା ସମସ୍ତ ଭାଇ ଭଉଣୀ ପରିବାର ସହିତ ଆମେ ଦଳେଇ ସାହି ରାସ୍ତା ରୋକ କରିବୁ, ଜାମ୍ କରିବୁ। ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୌର ପ୍ରଶାସନ ଦାୟୀ ରହିବେ।
ମୁଁ ସଂଯୁକ୍ତା ପଣ୍ଡା କହୁଛି। ଦଳେଇ ସାହିର 11 ନମ୍ବର ୱାର୍ଡ଼ରେ ଆମର ଦଳେଇ ମହାପାତ୍ର କଲୋନୀ ଭିତରେ ଆମର ନାଳ ଖରାପ ହେଇଯାଉଛି, ଗନ୍ଧିଆ ହେଇଯାଉଛି, ଘରେ ପାଣି ପୁରୁଛି ପୁରା। ଆଲରା ନାଳ ଆମେ ନିଜେ କାଢ଼ିଲେ ଆମେ 300 400 ଏମିତି ଦେଇକିରି କଢ଼ଉଛୁ ସବୁବେଳେ। କିଏ ବି ୱାର୍ଡ଼ ମେମ୍ବର ନାହିଁ, କିଏ ବି ଆସୁନାହାନ୍ତି ଦେଖିବାକୁ କରିବାକୁ।
କାହାକୁ ଜଣେଇଛନ୍ତି?
ୱାର୍ଡ଼ ମେମ୍ବରକୁ ଆଉ ଯିଏ ଆସୁଛନ୍ତି ମ୍ୟୁନିସିପାଲିଟିର ସମସ୍ତଙ୍କୁ କହିଛୁ।
ପଇସା ପତ୍ର ଦଉଛନ୍ତି ନା କ'ଣ?
ହଁ, ଦଉଛୁ, ମାସ 30 ଟଙ୍କା ଲେଖା ଦଉଛୁ ମାସକୁ।
କ'ଣ କହିଲେ ସେମାନେ?
ଆମେ କହୁଛୁ, ତାଙ୍କେ କିଛି ଷ୍ଟେପ୍ ନେଉନାହାନ୍ତି, କରୁନାହାନ୍ତି। ଆମେ କହୁଛୁ ଗୋ, ସିଆଡ଼ୁ ଅର୍ଡ଼ର ଆଇବାର ଅଛି, ଉପରୁ ଅର୍ଡ଼ର ଆଇବାର ଅଛି, ଏମିତି କହୁଛୁ।